ଭାରତର ମନ୍ଦିରଗୁଡ଼ିକ ରହସ୍ୟଭରା ହୋଇଥାଏ। ପ୍ରତି ମନ୍ଦିର କିଛି ନା କିଛି ରହସ୍ୟ ନେଇ ଛିଡ଼ା ହୋଇଛି। ଭାରତର ମନ୍ଦିରଗୁଡ଼ିକରେ ଏମିତି ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଦୁନିଆର ଅନ୍ୟ କୌଣସି ଜାଗାରେ ଦେଖିବା ପାଇଁ ପାଇବେ ନାହିଁ। ଭାରତରେ ଭଗବାନ ଶିବଙ୍କର ଏକ ଏମିତି ଶିବଲିଙ୍ଗ ଅଛି, ଯାହା ଆଜି ବି ଜୀବିତ। ମାନେ ମୋ କହିବାର କଥା, ଏ ଶିବଲିଙ୍ଗ ପ୍ରତିବର୍ଷ 1 ଇଞ୍ଚ ବଢ଼ିଥାଏ। ସାଙ୍ଗମାନେ, ଏ ମନ୍ଦିର କେଉଁଠି ଅଛି ଓ ଏ ମନ୍ଦିରର ଶିବଲିଙ୍ଗ କାହିଁକି ଏମିତି ବଢ଼ୁଛି, ଆସନ୍ତୁ ସମ୍ପୂର୍ଣ୍ଣ ରହସ୍ୟ ଜାଣିବା। ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ରହସ୍ୟ ଜାଣିପାରିବେ। ସାଙ୍ଗମାନେ, ଏ ଶିବଲିଙ୍ଗ ମଧ୍ୟପ୍ରଦେଶର ଖଜୁରାହରେ ଅଛି। ଏ ମନ୍ଦିରର କଳାକୃତିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମନ୍ଦିରକୁ ଦେଖିବା ପାଇଁ ଦୁନିଆର କୋଣ ଅନୁକୋଣରୁ ଭକ୍ତ ଆସିଥାନ୍ତି। ଏ ମନ୍ଦିରର ନାଁ ମାତଙ୍ଗେଶ୍ୱର। ମାତଙ୍ଗେଶ୍ୱର ମନ୍ଦିର ଭିତରେ ରହିଛି ଏକ ବିଶାଳ ଶିବଲିଙ୍ଗ। ଏ ଶିବଲିଙ୍ଗର ଉଚ୍ଚତା 9 ଫୁଟ। କୁହାଯାଏ, ଏ ଶିବଲିଙ୍ଗ ଯେତିକି ଧରିତ୍ରୀ ଉପରକୁ ଅଛି, ଧରିତ୍ରୀ ତଳକୁ ମଧ୍ୟ ସେତିକି ରହିଛି। ଏ ଶିବଲିଙ୍ଗ ପ୍ରତିବର୍ଷ 1 ଇଞ୍ଚ ବଢ଼ିଥାଏ। ଏ ମନ୍ଦିରର ପୂଜାରୀ ହିଁ ପ୍ରତିବର୍ଷ ମାପିଥାନ୍ତି। ପର୍ଯ୍ୟଟନ ବିଭାଗର କର୍ମଚାରୀ ମଧ୍ୟ ଶିବଲିଙ୍ଗର ଉଚ୍ଚତା ମାପିବା ପାଇଁ ଆସିଥାନ୍ତି। ସେମାନେ ମଧ୍ୟ କହିଥାନ୍ତି, ପ୍ରତିବର୍ଷ ଶିବଲିଙ୍ଗ ବଢ଼ୁଛି। ଏ ଶିବଲିଙ୍ଗ ଦେଖିବା ପାଇଁ ସବୁବେଳେ ସମାନ ଲାଗିଥାଏ। ପୁରାଣ ଅନୁସାରେ ଭଗବାନ ଶିବଙ୍କ ପାଖରେ ମରକତମଣି ଥିଲା। ଭଗବାନ ଶିବ ପାଣ୍ଡବଙ୍କ ଯୁଧିଷ୍ଠିରଙ୍କୁ ଦେଇଥିଲେ। ଯୁଧିଷ୍ଠିର ଏ ମଣି ମାତଙ୍ଗ ଋଷିଙ୍କୁ ଦେଇଥିଲେ। ମାତଙ୍ଗ ଋଷି ପୁଣି ଏହି ମଣିକୁ ହର୍ଷବର୍ମଣଙ୍କୁ ଦେଇଥିଲେ। ରାଜା ହର୍ଷବର୍ମଣ ଏହି ମଣିକୁ ଜମିରେ ପୋତି ଦେଇଥିଲେ। ଏ ମଣିରେ ଅଲୌକିକ ଶକ୍ତି ଥିଲା, କିନ୍ତୁ ଏ ମଣିକୁ ଦେଖାଦେଖି କରିବା ପାଇଁ କେହି ନଥିଲେ। ଏ ମଣିରୁ ଶିବଲିଙ୍ଗ ସୃଷ୍ଟି ହୋଇଥିଲା, ଯାହା ଆଜି ଯାଏ ବଢ଼ି ଚାଲିଛି। କୁହାଯାଏ, ଏ ଶିବଲିଙ୍ଗ ସେଥିପାଇଁ ବଢ଼ି ଚାଲିଛି ଓ ଲୋକ ଜୀବିତ ଶିବଲିଙ୍ଗ ମଧ୍ୟ କୁହନ୍ତି। ଏ ମଣିର ଅଲୌକିକ ଶକ୍ତି କାରଣରୁ ହିଁ ପ୍ରତିବର୍ଷ ଶିବଲିଙ୍ଗ 1 ଇଞ୍ଚ ବଢ଼ିଥାଏ। ଏ ମନ୍ଦିରର ପୂଜାରୀ କହିଥାନ୍ତି, ଏ ଶିବଲିଙ୍ଗର ବଢ଼ିବା ସହିତ କଳିଯୁଗ ଶେଷର ମଧ୍ୟ ସମ୍ପର୍କ ରହିଛି। ପୂଜାରୀଙ୍କ କଥା କି ଏ ଶିବଲିଙ୍ଗ ସ୍ୱର୍ଗ ଆଡ଼କୁ ବଢ଼ି ଚାଲିଛି ଓ ପାତାଳକୁ ମଧ୍ୟ ସମାନ ଭାବରେ ବଢ଼ି ଚାଲିଛି। ଯେତେବେଳେ ଏ ଶିବଲିଙ୍ଗ ସ୍ୱର୍ଗକୁ ଲାଗିବ, କଳିଯୁଗ ଶେଷ ହେବ। ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏ ରହସ୍ୟମୟ ମନ୍ଦିରକୁ ଦୂର ଦୂରରୁ ଦେଖିବା ପାଇଁ ଆସିଥାନ୍ତି। ସାଙ୍ଗମାନେ, ଆଶା କରୁଛି ଶିବଲିଙ୍ଗ ବଢ଼ିବାର ରହସ୍ୟ ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି, କମେଣ୍ଟରେ ହର ହର ମହାଦେବ ଲେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ରହସ୍ୟମୟ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।